ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ରେଖା ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ର ରେଖା ଶିବା ବ୍ଲଗ୍ଟିକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ଆମ ଘରର ଅବସ୍ଥା କେମିତି ସବୁ ହେଇଛି। ଦେଖିପାରୁଥିବେ, ଏଇ ହେଉଛି ଘରର ଅବସ୍ଥା। ଯାଯାବର ଜୀବନଯାପନ କରୁଛୁ। ଏଇଠି ଗଦି ପକେଇକି ଶୋଇଥିଲୁ ରାତିରେ, ପୁଣି ସକାଳୁ ଉଠା ହେବ ସବୁ ଏକୁ। ତ ବାହାରକୁ ନେଇକି ପୁଣି ରଖିବୁ, ପୁଣି ରାତି ହେଲେ ଖରକିକି ପୋଛିକି ପୁଣି ଶୋଇବୁ। ତ ଏମିତି ଆମକୁ 15 ଦିନ କି ମାସେ ଲାଗିଯିବ ଏମିତି ଶୋଇବା ପାଇଁ। ତ ବହୁତ କଷ୍ଟ ହେଉଛି ଖରାବେଳେ ଶୋଇବା ପାଇଁ। ତ ଏବେ ମିସ୍ତ୍ରୀ ମାନେ ସବୁ ଆସିଯିବେ କାମ କରିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଆଜି ଦହି ଚିକେନ୍। ଏ କଞ୍ଚା ଚିକେନରେ ଦହି ଦିଆଯିବ, ଦହି ଚିକେନ୍ ଆଜି। ମା ଏବେ ଶାଗ ଆଉ ଦହି ନେଇକି ଆସିଲେଣି। କହିଲେ ଶାଗ ଭାଜିବୁ, ପଖାଳ ଖାଇବା। ତ କାକୁଡ଼ି ଆସିଗଲା, ସାଲାଡ଼ ହେବ।
କାକୁଡ଼ି ବି ଭଲ ନାହିଁ, 10 ଟଙ୍କା ଜିନିଷ। ଶାଗ ପଇସା ଅଧିକ ତ ଖାଲି।
ଖାଲି କୁହ ହେଉଛି। ତ କାକୁଡ଼ି ଆଉ ଇଏ ଆସିଗଲା। ମା ଦହି ନେଇକି ଆସିଲେ। ଆଜି ଆମର ଦହି ଚିକେନ୍। ମାଆଙ୍କ ମୁହଁ ଦେଖିପାରୁଥିବେ କେମିତି ସବୁ କଳା ପଡ଼ିଗଲାଣି ଯାଇକି ଏପଟେ ଛକରୁ ଖରାରେ। ଯାଅ ମା, ଖାଲି ଗୋଟେ ହେଉଛି ସେଇ ଥମ୍ସଅପ୍ ଗୋଟେ ନେଇକି ପଳେଇ ଆସିବ। ତ ଆମ ମା ହେଲେ ଆମର ସାଇକେଲ, ସେ ସବୁବେଳେ ଚାଲିଥିବେ।
ମାମା,
କ'ଣ କ'ଣ ହେଇଛି?
କୋଉ ବହିରେ ଲେଖା ହେଇଛି କି କେବଳ ବ୍ରାହ୍ମଣ ହିଁ ବ୍ରତ ଘର ପିନ୍ଧିବେ, ଆଉ ଖଣ୍ଡାୟତ ପଣ୍ଡାୟତ କେହି ପିନ୍ଧିବେନି?
ନା, ସେମିତି କିଛି ତ ଲେଖା ହେଇନି।
ଇଏ ତ କହୁଛି ସେଇଆ।
କ'ଣ କହୁଛି?
ବ୍ରାହ୍ମଣର ବ୍ରତ ଘର ହେଇପାରେ।
ନା ନା, ଖଣ୍ଡାୟତ ଘର ବି ବ୍ରତ ଘର ହେଇପାରେ। ଆମ ଭାଇର ବି ବ୍ରତ ଘର ହବ, ଜାଣିଛୁ ନା?
ନାଇନ୍ ବାର୍ଥଡେର, ନାଇନ୍ ବାର୍ଥଡେର।
ନା, ବାର୍ଥଡେର କାହିଁକି ହବ? ନାଇନ୍ ହେଉଛି, ନାଇନ୍ଲେ, 11ଲେ, 13ଲେ, ଏଇ ତିନିଟା ଡେଟ୍ରେ ଯେଉଁଟାର ତୁମ ଜାତକ ଦେଖାହବ, ସୁଝିଲେ ତାପରେ ବ୍ରତଘର ହବ।
ନାଇନ୍ ବାର୍ଥଡେର ହବ।
ବା ଏବେ ଚିକେନଟା ସିଝି ଆସିଲାଣି, ତା ଦେହରେ ଆମେ ଦହି ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଥମ୍ସଅପ୍ ପିଆ ବି ଚାଲିଛି। ଏଠି ମା ତାଙ୍କର ଶାଗ ବସିକି ବାଗେଇଲେଣି। ଏଠି କଲରା କଟା ହେଇକି ରହିଛି। ତ ବର୍ତ୍ତମାନ 12ଟା ବାଜିଲାଣି, ପୁଣି କେତେବେଳେ ଏକୁ ସବୁ ହେବ। ଚାଲନ୍ତୁ, 3ଟା 4ଟା ପର୍ଯ୍ୟନ୍ତ ରୋଷେଇ କରି ଖାଉଥିବା। ମୁଁ ବଢ଼ି ବିଛେଇଥିଲି, ଦେଖିପାରୁଥିବେ ମୋ ବଢ଼ି ସବୁ ହେଇସାରିଲାଣି, ଶୁଖିଗଲାଣି। ତ ଆଜି ତାକୁ ବମ୍ରେ ପୂରେଇକି ରଖିବି। ତ ମୋର ଚେପ୍ଟା ଚେପ୍ଟା ବଢ଼ି, ମାଆଙ୍କର ହେଇଛି ଗୋଲ ବଢ଼ି। ମୋର ହେଉଛି, ମୁଁ ଚେପ୍ଟା, ସେଇଥିପାଇଁ ମୋର ଚେପ୍ଟା ବଢ଼ି। ମା ଗୋଲ, ତାଙ୍କର ସେ ନେଇକି ଗୋଲ ବଢ଼ି। ଚାଲନ୍ତୁ, ଏବେ ଚିକେନରେ ଦହି ଆଡ଼୍ କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ମୁଁ ଏଇଠି ଟିକେ ରେଷ୍ଟ ନେଉଥିଲି, ସମସ୍ତେ ଆସିକି ଏକଠା ହେଇଛନ୍ତି। ଆମର ତ ଆଜି ପୁରା ଚିକେନ ତରକାରୀ କରିଛନ୍ତି, ଆମର ଆଜି ପାର୍ଟି।
ଦେଖନ୍ତୁ, ଏଠି ପୁଅ ଆଉ ରିନା ଖାଇବା ପାଇଁ ବଢ଼ା ହେଇଛି। ରିନା ଏପଟରେ ଖାଇବ, ପୁଅ ତାର ଆଜି ନିଜେ ହାତରେ ଖାଉଛି, କାହିଁକିନା ମୋତେ ସମୟ ନାହିଁ, ସେଥିପାଇଁ ମୁଁ ତାକୁ ଦେଇଦେଇଛି ନିଜେ ବସି ଖାଇବା ପାଇଁ। ତାର ନିଜେ ହିଁ ଆଜି 3 ଦିନ ଲାଗିଯିବ ବସିକି ନିଜେ ନିଜେ ଖାଇବା ପାଇଁ। ନା ଧନ ସୁନା, ଆଉ ମୁଁ ଥଣ୍ଡା କରିଦେମି ନା ମୁଁ ଖୁଆଇଦେମି କି? ତ ଚାଲନ୍ତୁ, ସିଏ ଖାଇପାରୁଛି କି କ'ଣ ମୁଁ ତ ଜାଣିନାହିଁ। ତ ଖାଇପାରିବ ଯଦି ଖାଇବ, ନହେଲେ ମୁଁ ଖୁଆଇଦେମି। ସେ ତ ଏବେଠୁ ଏମିତି ରୋଲ୍ କଲାଣି। ଆଗେ ପାଣି ପିଇଦେଲ। ଦେଖନ୍ତୁ, ମୁଁ ଏବେ ଶୋଇବା ପାଇଁ ଆସିଲି। ମୋ ମୁଣ୍ଡରେ କେତେଟା ଟିପା ଲାଗିଛି। ତ ଗରମରେ କେମିତି ସବୁ ମୁଣ୍ଡରେ ଦୁଇ ତିନିଟା ଟିପା ସବୁ ଲାଗିଯାଇଛି ଗୋଟେ ଟିପାରୁ। ତ ମୁଁ ଏବେ ଷ୍ଟୋର୍ ରୁମ୍ରେ ଶୋଇବା ପାଇଁ ଆସିଛି। ଦେଖିପାରୁଥିବେ କେତେ ଷ୍ଟୋର୍ ହେଇକି ସବୁ ରହିଛି। ଏଇଟା ହେଉଛି ଆମ ଷ୍ଟୋର୍ ରୁମ୍। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଦେଇକି ଆସିଲି। ମା ଏଇ ଦେଖିପାରୁଥିବେ ଚା ବସିକି ପିଉଛନ୍ତି, ମୋ ପାଇଁ ବି ଚା ନେଇକି ଆସିଛନ୍ତି। ଆମେ ଏବେ ଶାଶୁ ବୋହୂ ବସିକି ଚାହା ପିଉଛୁ।
ଆଉ ସମସ୍ତେ କିଏ କୁଆଡ଼େ ପଳେଇଛନ୍ତି। ଆଉ ମୋ ପୁଅ ତ ତାର ଏଠି ବସିକି ମାମା ଆଉ ଜାମା।
ମାମା, ଜାଣିଛ ନା ମୁଁ ବଡ଼ ହେଲେ କ'ଣ ହେମି?
କ'ଣ ହବ?
ସାଇଣ୍ଟିଷ୍ଟ। ସାଇଣ୍ଟିଷ୍ଟ ହେଇକି ମୁଁ ଗୋଟେ ସୁଟ୍ଟେ ବନେଇବି, ମୋଦିଜୀକୁ ପରମିସନ୍ ନେଇକି ସେଇଠୁ ମୁଁ ଆର୍ମିକୁ ଜଏନ୍ କରିବି, ସେ ସୁଟ୍କୁ ଆଇରନ୍ ମ୍ୟାନ୍।
ଏମିତି ତାହେଲେ କରିବ?
ହୁଁ।
ତ ଛୋଟ ଛୁଆଟେ, ତାର ସବୁବେଳେ ମାନେ ମୁଁ ସାଇଣ୍ଟିଷ୍ଟ ହେବି, ମୁଁ ଇଏ ହେବି, ସିଏ ହେବି, ତାର ସବୁବେଳେ ସେମିତି ଚାଲିଛି ଡିସ୍କସନ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଗକୁ କ'ଣ ସବୁ କ'ଣ ହେଉଛି ଦେଖନ୍ତୁ। ମା ମାନେ ଏମିତି ଶାଶୁ, ଖାଲି ଗରମ ଚେହେଁକା ମୋତେ ଦେଇ ଦେଉଛନ୍ତି। ଗରମ ଦିନରେ ଗରମ ଚେହେଁକା, ଗରମ ଦିନରେ ଗରମ ଚେହେଁକା ଦେଲେ ଶାଶୁ। ମୁଁ କହୁଥିଲି ମୋ ଶାଶୁ ବହୁତ ଭଲ, ଦେଖିଲା ବେଳକୁ କ'ଣ ଆସ୍ତେ ଆସ୍ତେ ଏମିତି ଟର୍ଚର୍ କରି ଚାଲିଲେଣି ମୋ ପ୍ରତି। ମୁଁ କହିଲି ବୋଲି ମୁହଁ ସିଆଡ଼କୁ କରିଦେଉଛନ୍ତି।
ଚନ୍ଦନ ଭାଇ ଦେଖିପାରୁଛ, ଓରିଓ ଅବିଆ କ'ଣ କରୁଛି? ବାଲି ଖାଉଛି। ଚାଲ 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 କହିଲି ନା, ଥରେ ଥରେ କହିଲି ନା ଚାଲ, ଥରେ କହିଲି ନା ବେ ଚାଲ, ଥରେ ଥରେ କହିଲି ନା ବେ ଚାଲ, ଥରେ କହିଲି ନା ବେ ଚାଲ, ଥର କଥା ଆଉ ଦୁଇଥର ହବନି ଯୋଉଟା କହିଲି। ଚାଲ। ଏଇ! ଓରିଆ! ଏଇ ବତ୍ତାରେ ଜାଣିଛୁ ନା ପିଟି ଦେମି।
ଏବେ ରାତି ପାଇଁ ବସିକି ନୁଆବୋହୁ ସାଜିକି ଅଟା ଚକୁଟିଲେଣି। ଏଠି ଆମର ଟିଭିରେ ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ୍। ତା ପୁଅ ସେପଟକୁ କୁଆଡ଼େ ଯାଇଛି, ତାଙ୍କ ସାର୍ ଏବେ ଆସିବେ ଟ୍ୟୁସନ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘରର କି ଶୋଚନୀୟ ଅବସ୍ଥା। ସେ ଘରର ଅବସ୍ଥା, ଫ୍ରେମ୍ ସବୁ ଲାଗିଗଲାଣି। ତ କେଉଁଦିନ କାମ ସରିବ? ମୋତେ ପୁଣି ଘରକୁ ସବୁ ଏବେ କ୍ଲିନ୍ କରତେ ପଡ଼ିବ, କରିକି ପୁଣି ରାତିରେ ଆମେ ଶୋଇବୁ, ପୁଣି କାଲି ସକାଳୁ ଉଠିବୁ। ତ ଏମିତି ଆମର ଯାଯାବର ଜୀବନଯାପନ ତ ଚାଲିଛି ସବୁଦିନ। କ'ଣ ହେଉଛି ଏପଟଟା ଦେଖନ୍ତୁ, କେତେ ଅନ୍ଧାର କିଟିକିଟି ପୁରା। ମୋ ସାର୍ ପଢ଼େଇଲେଣି, ମୁଁ ଦେଖେ। ସାର୍, ମୁଁ ଦେଇଦେଇଛି, ଦେଖିଏ। ହଁ, କମ୍ପ୍ୟୁଟର ଆଉ ଜିକେଟା ବି ଦେଇଛି। ସେ କ'ଣ କହୁଛି, କମ୍ପ୍ୟୁଟର ଏକ୍ଜାମ୍ ହେବନି। ସେ ଯାହା PDF ପଠେଇଛନ୍ତି, ମୁଁ ସବୁ PDF ଗୁଡ଼ା ଦେଇଦେଇଛି। ଆଉ ମୁଁ କେମିତି ଜାଣିଲି ସେ କ'ଣଟା କରିବେ ନ କରିବେ? ସବଜେକ୍ଟ ସବୁର ହେବ, ଯାହା ଯାହା ଦେଇଛନ୍ତି ମୁଁ ତା ତା ପଠେଇ ଦେଇଛି। ଏ କାଲି ଆଡ଼କୁ କମ୍ପ୍ୟୁଟରର ଯେଉଁ PDF ଗୋଟାକୁ ପଠେଇବେ କି କ'ଣ ଜିକେଟା? ହଁ, ସେଗୁଡ଼ା ପଠେଇଛନ୍ତି।
ଏଟା ତ ଲେଖିଦେଇଛି।
ହଁ।
ନା, ମୁଁ କହୁଛି ପର୍ସନ, ବୁଝିପାରୁନାହାନ୍ତି?
ହଁ, ମୁଁ ଜାଣୁଛି, ଆପଣ ଯେଉଁଟା କହୁଛନ୍ତି ସେଟା କାହିଁ ହେଉଛି ପଠେଇ ନାହାନ୍ତି।
ପଠେଇନାହାନ୍ତି?
ନା, ସେଟା ଯଦି କାଲି ଆଡ଼କୁ ପଠେଇବେ କି କ'ଣ। ମା ଏଠି ତାଙ୍କର ଉପରକୁ ଚଢ଼ିକି କ'ଣ ସବୁ ସେଟା ଉପରେ କ'ଣ କରୁଛ? ରୋଷେଇ ଘରେ କିଛି ଏପର୍ଯ୍ୟନ୍ତ ହେଇନାହିଁ। ଦେଖିପାରୁଥିବେ ରୋଷେଇ ଘରର ଅବସ୍ଥା। କାମ ଚାଲିଛି ବୋଲି ଏତେ କାମ ସବୁ ଛିନଛତର ହେଇକି ଚାରିଆଡ଼େ ପଡ଼ିଛି। ଏବେ ପାଣି ପଡ଼ିଲାଣି ପା। ତ ମା ଦେଖନ୍ତୁ କେମିତି ଦୌଡ଼ିଛନ୍ତି ପାଣି, ମଟରରୁ ପାଣି ପଡ଼ିଲାଣି ବୋଲି ପୁରା ଲୁଗା ଟେକିକି ଦୌଡ଼ିଛନ୍ତି ମା। ତ ଫ୍ରେଣ୍ଡସ୍, ଏବେ ମିସ୍ତ୍ରୀ ଗଲା ପରେ ମୁଁ ଏବେ ଝାଡ଼ୁ ମାରୁଛି। ତ ବହୁତ ସାରା ଅଳିଆ ହେଇକି ରହିଛି, ଏବେ ଝାଡ଼ୁ ମାରୁଛି। ଝାଡ଼ୁ ମାରି ସାରିଲା ପରେ ପୁଣି ପୋଛା ଲଗେଇତେ ପଡ଼ିବ, କାହିଁକିନା ଘର ପୁରା ବହୁତ ମାନେ ଅପରିଷ୍କାର ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଝାଡ଼ୁ ମାରୁଛି, କେତେ ସାରା ଅଳିଆ ସବୁ ବାହାରୁଛି, କେତିକି ଲେଖା ଅଳିଆ। ମୁଁ ଟୋଟାଲ୍ ସବୁ ଘର ଝାଡ଼ୁ ଲଗେଇକି ମୁଁ ଏବେ ଆସିଲି। ତ ତାପରେ ପୋଛା ବି ଲଗେଇବି, ତାପରେ ଯାଇକି। ତ ଗଦିଟାକୁ ଏଇଠି ଏମିତି ରଖିଛି ଡେରିକି। ତାପରେ ଝାଡ଼ୁ ମାରିବି, ଝାଡ଼ୁ ମାରି ସାରିକି ପୋଛା ଲଗେଇବି। ତ ତାପରେ ରୁଟି କରିବା ପାଇଁ ରୋଷେଇ ଘରକୁ ଯିବି।
ତ ସ୍ତ୍ରୀ ଲୋକଙ୍କ ଜୀବନ ବହୁତ ହିଁ କଷ୍ଟ, ସବୁବେଳେ ଖାଲି କଷ୍ଟ ହିଁ କଷ୍ଟ। ଦେଖିପାରୁଥିବେ କେତେ କାମ କରତେ ପଡ଼ୁଛି। ମା ତାଙ୍କର ମୋ ଆଗେ ଆଗେ ଝାଡ଼ୁ କରିକି ଟିକେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ମା, ମୁଁ ଇଆଡ଼ୁ ନେଉଛି, ତୁମେ ସିଆଡ଼ୁ ଝାଡ଼ୁ କରୁଛ ନା?
Pumps the blood to other parts of our body.
ଏବେ ମୁଁ ଘର ପୋଛା ଲଗାଉଛି, ଦେଖିପାରୁଥିବେ। ପୋଛା ଲଗାଇ ସାରିକି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ମୋତେ କହିବେ ତା ଦେହରେ କେଉଁଟା ହିଁ ଆପଣମାନଙ୍କୁ ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ, ମୁଁ ପୋଛା ଲଗାଇ ସାରିଲା ପରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ ଯେ କେଉଁ ଜିନିଷଟା ଭଲ ଲାଗୁଛି। ତ ଏସିକି ଘୋଡ଼ା ହେଇକି ରହିଛି। ଆଜି ମୁଁ ଏସି କାଢ଼ିବିନି ଭାବିଛି, କାହିଁକିନା ଘର ଭିତରେ ବହୁତ ସାରା ଡଷ୍ଟ ଅଛି। ତ ଆଜି ଷ୍ଟାଣ୍ଡ ଫ୍ୟାନ୍ ଆଉ ସିଲିଂ ଫ୍ୟାନ୍ ଦେଇକି ଶୋଇପଡ଼ିବୁ। ତ କାଲିକି ଦେଖିବା ତାଙ୍କର କ'ଣ କାମ କେତେ ଦିନ ଯାଉଛି। ତ ଆଜିକି 4 ଦିନ ହେଇଗଲା କାମ, ତ କେତେ ଦିନ ଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି, କେବେ ଫିନିସିଂ ହେବ, କେବେ ପୁଣି ସେଟ୍ ସାଟ୍ ସବୁ ହେବ। ବହୁତ ସାରା କଷ୍ଟ ବି ସବୁଦିନ ଲାଗୁଛି, କ'ଣ କରିବା? ମୁଁ ପୁରା ଧଉଁସେଇ ହେଇପଡ଼ୁଛି ଗରମରେ ଏତେ ସାରା କାମ କଲାବେଳକୁ। ଚାଲନ୍ତୁ, ମୁଁ ହେଉଛି ପୋଛା ଲଗାଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ ଦେଖିବା ପାଇଁ କହୁଥିଲି, ତ ଏଇ ହେଉଛି ସେ ଜିନିଷ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ତ ଆଗକୁ ସ୍ପେଶାଲ୍ ଡେ ଗୋଟେ ଆସୁଛି, ତ ସେ ସ୍ପେଶାଲ୍ ଡେରେ ମୁଁ କେଉଁ ଶାଢ଼ୀଟା ପିନ୍ଧିଲେ ଆପଣମାନଙ୍କୁ ଭଲ ଲାଗିବ, ମୋତେ ବି ଭଲ ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ଇଏ ବି ଗୋଟେ ହେଉଛି ଡିଜାଇନର ଶାଢ଼ୀ। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ସେ ସ୍ପେଶାଲ୍ ଡେରେ ମୁଁ ସେଇଟା ହିଁ ପିନ୍ଧିବି, ଆପଣମାନଙ୍କୁ ଖୁସି ଲାଗିବ।